ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆପଣମାନଙ୍କ ପାଖରେ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ଏହି କାର୍ଡ଼ର ବାଲାନ୍ସ ଆପଣମାନେ କିଭଳି ଭାବେ ଚେକ୍ କରିପାରିବେ, ନହେଲେ ଯଦି ଆପଣଙ୍କର କାର୍ଡ଼ର କୌଣସି ପ୍ରକାର କରେକ୍ସନ୍ କରିବାର ଅଛି କିମ୍ବା ପ୍ରିଣ୍ଟ ଆଉଟ୍ କରିବାର ଅଛି, ତାହେଲେ ଆପଣମାନେ କିଭଳି ଭାବେ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରିପସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜରରେ ସର୍ଚ୍ଚ କରିଦେବେ BSKY dashboard. Okay, search କରିଦେବେ BSKY dashboard. Search କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ BSKY Government of Odisha। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଆପଣମାନେ ଦେଖିପାରୁଥିବେ ନୋ your card balance. ଯେହେତୁ ଆମେ ବାଲାନ୍ସଟି ଚେକ୍ କରିବାକୁ ଚାହୁଁଛେ, ତ ନୋ your card balance ଉପରେ କ୍ଲିକ୍ କରିବେ। ନୋ your card balance ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼। ଏଠି ଏ କାର୍ଡ଼ର ବାଲାନ୍ସଟିକୁ ଚେକ୍ କରିବାକୁ ହେଲେ ଆପଣ ରାସନ କାର୍ଡ଼ ନମ୍ବର ଦେଇପାରିବେ, ନଚେତ୍ ଆପଣଙ୍କର କାର୍ଡ଼ର ବି ନମ୍ବର ଦେଇପାରିବେ। ଯେହେତୁ ଆମ ପାଖରେ ରାସନ କାର୍ଡ଼ ନମ୍ବର ଅଛି, ତ ଏଠି ଆମେ ରାସନ କାର୍ଡ଼ ନମ୍ବରଟିକୁ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବା। ଓକେ, ଏଇ ସେକ୍ସନରେ ଏଣ୍ଟ୍ରି କରିଦେବା। କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ, "Your available balance is 5 lakh." ଏଠି ଆପଣ କୌଣସି ପ୍ରକାର ହେଲ୍ଥ ବେନିଫିଟ୍ ନେଇନାହାନ୍ତି, ସେଥିପାଇଁ ଆପଣଙ୍କୁ ଏଠି ବାଲାନ୍ସ ଜିରୋ ଶୋ ହେଉଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ଆପଣଙ୍କର BSKY କାର୍ଡ଼ର ବାଲାନ୍ସ ଚେକ୍ କରିବେ। କାର୍ଡ଼ର ଯଦି କୌଣସି ପ୍ରକାର ଅଭିଯୋଗ ଆପଣମାନଙ୍କର କରିବାର ଅଛି, ତ ଆପଣ 155369ରେ ଆପଣମାନେ ଇନକ୍ୱାରି କରିପାରିବେ କାର୍ଡ଼ ରିଲେଟେଡ଼। ଓକେ, ଆଉ ରହିଲା ଗୋଟେ ଷ୍ଟେପ୍। ଆପଣମାନେ ଯଦି କାର୍ଡ଼ର ପ୍ରିଣ୍ଟ ଆଉଟ୍ କିମ୍ବା କୌଣସି ପ୍ରକାର କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ମୋଷ୍ଟଲି ମୋ ସେବା କେନ୍ଦ୍ର ଭିଜିଟ୍ କରିବାକୁ ପଡ଼ିବ। ତ ଆପଣଙ୍କ ଏରିଆରେ ମୋ ସେବା କେନ୍ଦ୍ର କେଉଁଠି ଅଛି, ଆପଣମାନେ କିଭଳି ଭାବେ ଜାଣିପାରିବେ? ତ ସେଥିପାଇଁ ଆପଣମାନେ ଏଇ ଯେଉଁ ଥ୍ରୀ ଡଟ୍ ଦେଖାହେଉଛି, ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ମୋ ସେବା କେନ୍ଦ୍ର ଉପରେ କ୍ଲିକ୍ କରିବେ। ମୋ ସେବା କେନ୍ଦ୍ର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଯେହେତୁ ମନେକର କରେକ୍ସନ୍ ବାବଦରେ ଯଦି ଆପଣ କରେକ୍ସନ୍ କରିବାକୁ ଚାହୁଁଥିବେ, ତ ଏଠି ଆପଣ ମୋ ସେବା କେନ୍ଦ୍ର ଆପଣ କିଭଳି ଭାବେ ଖୋଜିବେ? ଠିକ୍ ଅଛି। ତ ସେଥିପାଇଁ ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥାଉ, ଯେଉଁ ଡିଷ୍ଟ୍ରିକ୍ଟକୁ ଆପଣ ବିଲଙ୍ଗ କରୁଥାନ୍ତି, ତ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ସେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିଦେବେ। ସିଲେକ୍ଟ ବ୍ଲକ୍ ଆଣ୍ଡ ULB ଉପରେ ଚୁଜ୍ କରି ଆପଣଙ୍କର ବ୍ଲକ୍ କିମ୍ବା ULB ଆପଣ ଏଠି ଚୁଜ୍ କରିଦେବେ। ଦେନ୍ ଏଠି ସର୍ଚ୍ଚ ନାଉ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ମୁଁ ଯେଉଁ ଡିଷ୍ଟ୍ରିକ୍ଟ ଆଉ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ଯେଉଁ ବ୍ଲକ୍ କିମ୍ବା ULB ଦେଲି, ସେଇ ULB ଅନ୍ତର୍ଗତରେ କୌଣସି ମୋ ସେବା କେନ୍ଦ୍ର ନାହିଁ। ମୁଁ ଆଉ ଗୋଟେ ULB ଦେଉଛି ଏଠି। ଠିକ୍ ଅଛି। ଦେନ୍ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି। ସର୍ଚ୍ଚ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ଇଣ୍ଟରଫେସ୍ ଆସିଯାଉଛି। ଏଇ ଡିଷ୍ଟ୍ରିକ୍ଟ, ଏଇ ବ୍ଲକ୍ ଅନ୍ତର୍ଗତ ମନେକର ଏଇ ଜାଗାରେ ଅଛି ମୋ ସେବା କେନ୍ଦ୍ର। ଯଦି ଆପଣ ମ୍ୟାପ୍ ମାଧ୍ୟମରେ ଦେଖିବାକୁ ଚାହୁଁଥିବେ, ତାହେଲେ ଆଡ୍ରେସ୍ ମ୍ୟାପ୍ ଉପରେ କ୍ଲିକ୍ କରିବେ। ମ୍ୟାପ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିଯାଉଛି। ଏଠି ଆପଣ ଏଠି ଜୁମ୍ ଆଉଟ୍ କରିକି ବି ଦେଖିପାରିବେ। ଆପଣମାନେ ଯଦି 3D ମାଧ୍ୟମରେ ଦେଖିବାକୁ ଚାହୁଁଥିବେ, ତାହେଲେ ଏଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିଦେବେ। ଏଠି 3D ମାଧ୍ୟମରେ ବି ଆପଣମାନେ ଦେଖିପାରିବେ। ତ ଏଇ ପ୍ରୋସେସ୍ରେ ଆପଣ ମୋ ସେବା କେନ୍ଦ୍ର ଅନଲାଇନ୍ରେ ଚେକ୍ କରି ଆପଣଙ୍କର କରେକ୍ସନ୍ କିମ୍ବା ପ୍ରିଣ୍ଟ ଆଉଟ୍ କରିପାରିବେ। ଆପଣଙ୍କର ଏଇ BSKY କାର୍ଡ଼ରେ ହସ୍ପିଟାଲାଇଜ୍ ସୁବିଧା ଯେଉଁ ମିଳୁଛି, ଆପଣଙ୍କ ଏରିଆରେ କେଉଁଠି ହସ୍ପିଟାଲାଇଜ୍ ଅଛି, ସେଟା ଆପଣମାନେ କିଭଳି ଭାବେ ଜାଣିପାରିବେ? ସେଇଭଳି ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ହସ୍ପିଟାଲ୍ସ ଉପରେ କ୍ଲିକ୍ କରିବେ। ହସ୍ପିଟାଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଠି government, private, outside of Odisha।
ତ ଏଠି ଆମେ ଗଭର୍ଣ୍ଣମେଣ୍ଟରେ ରହିବାକୁ ଦେବା। ଦେନ୍ ସିଲେକ୍ଟ ଡିଷ୍ଟ୍ରିକ୍ଟ ଆମେ ଚୁଜ୍ କରିଦେବା। ଠିକ୍ ଅଛି। ସିଲେକ୍ଟ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କର ବ୍ଲକ୍ ଆପଣମାନେ ଏଠି ଦେଇଦେବେ। ବ୍ଲକ୍ ଦେଇସାରିଲା ପରେ ଏଠି ସର୍ଚ୍ଚ ନାଉ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ଆମର ଯେଉଁ ବ୍ଲକ୍ ରହିଲା, ଏଇ ବ୍ଲକ୍ ଅନ୍ତର୍ଗତ ଏଇସବୁ ଏରିଆରେ ଆମର ହସ୍ପିଟାଲାଇଜ୍ ସୁବିଧା ମିଳୁଛି ଏଇ ବିଏସ୍କେୱାଇ କାର୍ଡ଼ ଅନ୍ତର୍ଗତ। ଠିକ୍ ଅଛି। ତ ଏବେ ଆମେ ଆଉଟସାଇଡ଼୍ ଅଫ୍ ଓଡ଼ିଶା ଦେଖିବା। ଠିକ୍ ଅଛି। ତ ସେଥିପାଇଁ ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ କ୍ଲିକ୍ କରିବା। ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିବା। ମୁଁ ଏଠି ତାମିଲନାଡ଼ୁ ଚୁଜ୍ କରୁଛି। ଠିକ୍ ଅଛି। ତାମିଲନାଡ଼ୁ ଚୁଜ୍ କରୁଛି। ତାମିଲନାଡ଼ୁ ଚୁଜ୍ କରିସାରିଲା ପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ ଚୁଜ୍ କରୁଛି। ଦେନ୍ ଏଠି ଚେନ୍ନାଇ ଚୁଜ୍ କରିଦେଉଛି। ଚେନ୍ନାଇ ଚୁଜ୍ କରିସାରିଲା ପରେ ସର୍ଚ୍ଚ ନାଉ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ସର୍ଚ୍ଚ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆମର ଦୁଇଟି ତାମିଲନାଡ଼ୁ ଅନ୍ତର୍ଗତ ଯେଉଁ ଚେନ୍ନାଇ ଡିଷ୍ଟ୍ରିକ୍ଟ ରହିଲା, ଏ ଡିଷ୍ଟ୍ରିକ୍ଟରେ ଦୁଇଟି ହସ୍ପିଟାଲ ଅଛି ବିଏସ୍କେୱାଇ କାର୍ଡ଼ର ସୁବିଧା। ଠିକ୍ ଅଛି। ଏଇ ହସ୍ପିଟାଲରେ ଆପଣମାନେ ଆପଣଙ୍କର କାର୍ଡ଼ ଦ୍ୱାରା ଆପଣ ହେଲ୍ଥ ବେନିଫିଟ୍ ନେଇପାରିବେ। ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଆପଣଙ୍କର ଯେଉଁ ମୁଁ କହିଲି, ଯେଉଁ କାର୍ଡ଼ ବାଲାନ୍ସ କିମ୍ବା ଆପଣଙ୍କର ଯେଉଁ ହସ୍ପିଟାଲାଇଜ୍ ସୁବିଧା, କାର୍ଡ଼ ପ୍ରିଣ୍ଟ ଆଉଟ୍, କରେକ୍ସନ୍, ଏଇଭଳି ପ୍ରୋସେସ୍ରେ ଆପଣମାନେ କରିପାରିବେ। ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ରହିଲି। ବନ୍ଦେ ମାତରମ୍।